Hi friends, good morning and welcome back to my channel. ମୁଁ ସୋଫି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଦ ପ୍ରାଇଡ଼୍ ଅଫ୍ ଓଡ଼ିଶାରେ। ଫ୍ରେଣ୍ଡସ୍, ମୁଁ ମର୍ଣ୍ଣିଂ ୱାକ୍ରେ ଆସିଛି ଆଉ ମୁଁ ଆଜି ଦେଖାଉଛି ଆପଣମାନଙ୍କୁ ଏଠି ସାଉଥ୍ ଇଣ୍ଡିଆନ୍ସ ମାନଙ୍କର ଛୁଆ ଗୁଡ଼ା କେତେ ସକାଳୁ ଉଠିକିରି କେତେ ଆକ୍ଟିଭିଟିଜ୍ କରୁଛନ୍ତି। ଜେନେରାଲି ଆମର ଓଡ଼ିଆ ପିଲା ମୁଁ ଦେଖିଛି, ୱିକେଣ୍ଡ ଥିବ ଯଦି ନା, ଜେନେରାଲି ଓଡ଼ିଆ ନର୍ଥ ଇଣ୍ଡିଆନ୍ସ ପିଲା ୱିକେଣ୍ଡ ଥିବ ଯଦି ନା 9ଟା 10ଟା ଯାଏ ଶୋଇଥାନ୍ତି, ବଟ୍ ଏମାନଙ୍କୁ ଦେଖନ୍ତୁ।
Hi, Isha. Hi. Hi.
ଏବେ ଯାଏ ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିକି ଅଲ୍ କ୍ଲିକ୍ କରିଦିଅନ୍ତୁ। ସକାଳୁ ସକାଳୁ ବହୁତ ଷ୍ଟାଇଲ୍ ଅଛି। ବାଲାନ୍ସ ରହୁନାହିଁ ସାର୍, ସାର୍ ବାଲାନ୍ସ ରହୁନାହିଁ। ବିଲ୍ଡିଂ ଉପରେ ଯୋଉ ବିନା ଭୂମିକମ୍ପରେ ତ ହାତ ଭଲ ରହୁନି। ଏବେ ଦେଖନ୍ତୁ, ଇଶାକୁ ଛୋଟ ଛୋଟ ମ୍ୟାଜିକ୍ ଶିଖାଉଛି, ବଲ୍ଟା କେମିତି ଘୁରୁଛି କହିକିନା। ସେ ବହୁତ ହସେ ଏମିତି ଦେଖିଲେ ସିନ୍ ଯାକ।
ଇଶା ମୋ ଉପରେ ରାଗୁଛି। ଇଶା ମୋ ଉପରେ ରାଗୁଛି।
ଟିକେ ଚା ଅଛି, ଟିକେ ପିଇ ପାରିବ, ପିଇ ପାରିବ।
ଇଶା କଣ ହଉଛି ତାକୁ ଦେଖି? ସଇଲା, ସରିଗଲା ଇଶା।
ଫ୍ରେଣ୍ଡସ୍, ଏଇ ଖେଳଣାଟା ଇଣ୍ଡିଆରେ ବି ଅଣାହେଇଛି। ଆପଣମାନେ ଦେଖିକି କହିବେ କାହାର ମନେ ଅଛି ଚକ୍ରି ଖେଳ। ଫ୍ରେଣ୍ଡସ୍, ଲଙ୍ଗ ୱିକେଣ୍ଡ ପାଇଁ ଆମର ମଟନ୍ ଆସିଛି। ତ ଆଜି ଆମର ଲଞ୍ଚରେ ମଟନ୍, ଆଉ ମଟନ୍ ସହିତ ଆମକୁ ଡାଲି ବଗେରା କିଛି ଖାଇବା ଭଲ ଲାଗେନି, ଖାଲି ଭାତ ଆଉ ମଟନ୍ ଝୋଳ। ତ ଆଜି ମୁଁ କିଛି ବନେଇନି, ଖାଲି ଭାତ ଆଉ ମଟନ୍ ତରକାରୀ। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ମୋ ତରଫରୁ ଟିକେ ଟିକେ ଖାଇ ଦେଇଥାନ୍ତୁ, ଠିକ୍ ଅଛି? ତ ଏଇଟା ତାଙ୍କ ପାଇଁ ବାଢ଼ିଛି ଆଉ ଏପଟଟା ଇଶାର ଆଉ ମୋର ମିଶିକି ଖାଇବୁ।
ହାଇ ଫ୍ରେଣ୍ଡସ୍, ମୋତେ ବହୁତ ଜଣ ଫେସବୁକ୍ରେ ପଚାରିଥିଲେ କି ଏବେ ବହୁତ ଭିଜାରେ ପ୍ରୋବ୍ଲେମ୍ ହେଇଛି ୟୁଏସ୍ରେ ଆଉ H-1B specially, ତ କ'ଣ ସବୁ ପ୍ରୋବ୍ଲେମ୍ ହେଇଛି ମୋତେ ପଚାରିଥିଲେ। ତ ଆକ୍ଚୁଆଲି ୟୁଏସ୍ ଗଭର୍ଣ୍ଣମେଣ୍ଟ ବହୁତ ରେଷ୍ଟ୍ରିକ୍ଟ କରିଦେଇଛି ସବୁ ଜାଗା ଭିଜା, ଖାଲି H-1B, L1, ମାନେ L visa, J visa, student visa। Student visa ମାନେ ଷ୍ଟୁଡେଣ୍ଟ ପଢ଼ିପାରିବେ, ବଟ୍ ଗୋଟେ ଷ୍ଟୁଡେଣ୍ଟମାନଙ୍କର ଇସା ରହରି ଷ୍ଟୁଡେଣ୍ଟମାନଙ୍କର କାମ କରିବା ପାଇଁ ବି ଗୋଟେ ଭିଜା ଥାଏ, ତ ତାକୁ ବି ଟିକେ ରେଷ୍ଟ୍ରିକ୍ଟ କରାହେଇଛି। ତ ସ୍ପେଶାଲି H-1B ମାନଙ୍କର ବେଶୀ ରେଷ୍ଟ୍ରିକ୍ଟ କରାହେଇଛି, କାହିଁକିନା H-1B ମାନେ ବହୁତ ବଡ଼ ଥ୍ରେଟ୍ ଏଠି। 65,000 ଇଚ୍ ଇୟର୍ ଆସନ୍ତି, ପିଟିସନ୍ ଫାଇଲ୍ ହୁଏ ଇଚ୍ ଇୟର୍। ତ 65 lakh or 65,000, I forgot. ତ ଏତେ ପରିମାଣରେ ଆସନ୍ତି। ତାଙ୍କର ପୁଣି ସ୍ପାଉସ୍ ଯେଉଁମାନେ H4ରେ, ସେମାନେ ବି ଆସିକରି କାମ କରିପାରନ୍ତି H4 EAD ପାଇଲେ। ତ ସ୍ଲୋଲି ସେମାନେ ମାନେ ଏଠି ଗ୍ରୀନ୍ କାର୍ଡ଼ ପାଆନ୍ତି, ତ ୱାନ୍ କାଇଣ୍ଡ ଅଫ୍ ସେଟଲମେଣ୍ଟ ତାଙ୍କର ହେଇଯାଏ, ଯେଉଁଥିପାଇଁ କି ଆମେରିକାନ୍ସ ମାନେ ବହୁତ ଷ୍ଟ୍ରଗଲ୍ କରନ୍ତି ଜବ୍ ପାଇବାରେ। ତାଙ୍କର ଅନଏମ୍ପ୍ଲୟମେଣ୍ଟ ବଢ଼ି ଚାଲିଛି, ତ ତାକୁ ରେଷ୍ଟ୍ରିକ୍ଟ କରିବା ପାଇଁ। ଆଉ ଆକ୍ଚୁଆଲି ସେମାନେ ହ୍ୱାଇଟ୍ ହାଉସ୍ରେ ମୁଁ ଦେଖୁଥିଲି ନ୍ୟୁଜ୍ରେ କି ସେମାନେ କହୁଥିଲେ କି ଲେବର ମାର୍କେଟକୁ ବଞ୍ଚିବା ପାଇଁ, ପ୍ଲସ୍ ବାହାରୁ ଯେତେ ଇମିଗ୍ରାଣ୍ଟସ୍ ଆସିବେ ନା, ୟୁଏସ୍ରେ ବଢ଼ି ଚାଲୁଛି ଆପଣଙ୍କର କରୋନା ଭାଇରସ୍ ବି, ସେଥିଲାଗି ତାକୁ ବି ରେଷ୍ଟ୍ରିକ୍ଟ କରିବା ପାଇଁ, ଆଉ ଦୁଇଟାକୁ ଆଖିରେ ରଖିକି ସେମାନେ ରେଷ୍ଟ୍ରିକ୍ଟ କରୁଛନ୍ତି। ବଟ୍ ଯେଉଁମାନେ ଅଛନ୍ତି, ଭିଜା ବଗେରା ଠିକ୍ ଅଛି, ଡକୁମେଣ୍ଟ ଏସବୁ ଠିକ୍ ଅଛି, ଏତେ କିଛି ପ୍ରୋବ୍ଲେମ୍ ନାହିଁ। ଫ୍ୟୁଚରର ଯେଉଁମାନେ ଆପ୍ଲାଏ କରିବେ, ତାଙ୍କ ପାଇଁ ବହୁତ ରେଷ୍ଟ୍ରିକ୍ସନ୍ସ ଅଛି। ଆଉ ଯେଉଁମାନେ ଏବେ ଏଠି ମାନେ ଏବେ ଇଣ୍ଡିଆ ଯାଇଛନ୍ତି, ଯଦି ଷ୍ଟାମ୍ପିଂ ବଗେରା ହେଇନି, ତାହେଲେ ଆସିବାରେ ତାଙ୍କୁ ପ୍ରୋବ୍ଲେମ୍ ହେବ। ଆଉ ଡିସେମ୍ବର 31 ପର୍ଯ୍ୟନ୍ତ ସେମାନେ ପୁରା ସସ୍ପେଣ୍ଡ କରି ରଖିଦେଇଛନ୍ତି। ତ ମାନେ ଯଦି ଷ୍ଟାମ୍ପିଂ ହେଇଯାଇଛି, ସେମାନେ ଆସିପାରିବେ, ବଟ୍ ଯଦି ଷ୍ଟାମ୍ପିଂ ହେଇନି ଆଉ ସସ୍ପେନସନ୍ ହେଇକି ତାପରେ ବୋଧେ ପୁରା ରିଜେକ୍ଟ ହିଁ କରିଦେବେ। ଆଉ ଜବ୍ ମାର୍କେଟ ତ ପୁରା ହାୟାରିଂ ପୁରାପୁରି ଫ୍ରିଜ୍ ହେଇଯାଇଛି। କିଛି ହାୟାର ମାନେ ବହୁତ କମ୍ ହେଉଛି। ଆଉ ବାକି ଫାୟାରିଂ ବହୁତ ଜୋରଦାର ଚାଲିଛି। ସବୁ କମ୍ପାନୀ, ଅବିକା କମ୍ପାନୀର ଲୋକ ପୁରା ଓଭର ଟାଇମ୍ କରିବାରେ ଲାଗିଛନ୍ତି, କମ୍ପିଟିସନରେ ବେଶୀ ଟାଇମ୍ ଖଟିବାରେ ଲାଗିଛନ୍ତି, କାହିଁକିନା ସମସ୍ତଙ୍କ ମୁଣ୍ଡ ଉପରେ ତଲୱାର ଝୁଲୁଛି କି କେତେବେଳେ କାହାର ଜବ୍ ଯାଇପାରେ। ହଁ, ଯିବା, ଯିବା, ଯିବା। ସେଥିଲାଗି ବହୁତ କମ୍ପିଟିସନ୍ସ ବି। ସେଥିଲାଗି ସ୍ପେଶାଲି ଫେବୃଆରୀ ଆଉ ମାର୍ଚ୍ଚରେ ବହୁତ ସାରା ଆମେରିକାନ୍ସ ମାନେ ତାଙ୍କ ଜବ୍ ଲୁଜ୍ କରୁଛନ୍ତି ଫରେନ୍, I mean, employees ପାଇଁ, କାହିଁକିନା 17 ମିଲିୟନ ଲୋକ ସେମାନେ ଷ୍ଟ୍ରଗଲ୍ କରିକିନା ଲୁଜ୍ କରୁଛନ୍ତି job because of foreign employees। ତ ଜାଣିପାରୁଥିବେ କେତେ ମାତ୍ରାରେ ୟାଙ୍କ ଦେଶର ଲୋକମାନେ ମାନେ ଷ୍ଟ୍ରଗଲ୍ କରୁଛନ୍ତି ଚାକିରି ପାଇବା ପାଇଁ। ସେଥିଲାଗି ଟ୍ରମ୍ପ ଏମିତି ଡିସିସନ୍ ନେଇଛନ୍ତି। ତ ଦେଖାଯାଉ କେତେ କ'ଣ। କିନ୍ତୁ ଏଇଟା ଇଣ୍ଡିଆନ୍ ମାନଙ୍କ ପାଇଁ ଗୋଟେ ବହୁତ ହି ବ୍ୟାଡ୍ ନ୍ୟୁଜ୍। ଆଗକୁ ଦେଖାଯାଉ କ'ଣ ସବୁ ଚାଲିଛି। ଏବେ ତ ଏହା ହିଁ ସିଚୁଏସନ୍। ବହୁତ ଜଣାଶୁଣାରେ ବହୁତ ଜଣଙ୍କର ବି ଜବ୍ ଗଲାଣି। ବହୁତ ଲୋକ ଆମ ଆପାର୍ଟମେଣ୍ଟରେ ବି ଦୁଇ ତିନିଟା ଫ୍ୟାମିଲି ମୁଁ ଶୁଣିଲିଣି କି ଜବ୍ ନାହିଁ ଯେହେତୁ ସେମାନେ ପ୍ରିପେୟାର ହେଲେଣି ଇଣ୍ଡିଆ ଯିବା ପାଇଁ। ତ ଏମିତି ଆଉ ଏମିତିରେ ବି ଯଦି ଆପଣ H1Bରେ ଥିବା ନା, ଏଠି ଆପଣଙ୍କୁ 15 ଡେଜ୍ କି କମ୍ ସେ କମ୍ 30 ଡେଜ୍ ଦିଅନ୍ତି, ତା ଭିତରେ ହିଁ ଆପଣ, ସରି, 60 ଡେଜ୍ ଦିଅନ୍ତି, ତା ଭିତରେ ହିଁ ଆପଣ ଯଦି ଜବ୍ ନ ପାଇବେ, ଆପଣ ଯିବେ, ପେରୋଲରେ ରହିବାକୁ ପଡ଼ିବ। ଇନକେସ୍ ଆପଣଙ୍କର ପେରୋଲ ନାହିଁ, ନଥିବ ଯଦି, ଆପଣଙ୍କ ଷ୍ଟାଟସ୍ ଏଠି ଇନଭାଲିଡ୍, ରାଇଟ୍? ତ ସେଥିଲାଗି 60 ଡେଜ୍ ଭିତରେ ଆପଣଙ୍କୁ ଏଇ କଣ୍ଟ୍ରି ଛାଡ଼ିବାକୁ ପଡ଼ିବ। ତ ଛୋଟ ଛୁଆ ନେଇକରି ବହୁତ ହି ମାନେ ଟେନସନ୍ ନେବା କଥା। ଇମିଡ଼ିଏଟଲି ଆପଣଙ୍କୁ ସବୁ ଗାଡ଼ି, ଯଦି ଗାଡ଼ି ଫାଡ଼ି କିଣିଛନ୍ତି, ବିକିବାକୁ ପଡ଼ିବ, କାହିଁକିନା ଅବିକା ସବୁ କିଛି ଲୋକଙ୍କର ଯେତିକି ବହୁତ ମାନେ ମିନିମାଲରେ ଚଳୁଛନ୍ତି, ରାଇଟ୍? ଯେତିକି ଯେଉଁ ଅତ୍ୟାବଶ୍ୟକ, ପୁରା ରିଏଲି ନେସେସରି, ସେତିକି ଜିନିଷ ହିଁ କିଣୁଛନ୍ତି, ଖାଇବା ଆଉ ମେଡ଼ିସିନ ବଗେରା ଯେତିକି ଯାହା, ଆଉ ତ କିଛି କିଣୁନାହାନ୍ତି। ଆଉ ଆପଣଙ୍କର ମାନେ ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରି ହେଲା କି ଆପଣଙ୍କ ଫୁଡ୍ ଇଣ୍ଡଷ୍ଟ୍ରି ହେଲା, ହୋଟେଲ ଇଣ୍ଡଷ୍ଟ୍ରି ହେଲା, ଆପଣଙ୍କର କିଛି ବି ମୁଭି, କିଛି ବି ଏଣ୍ଟରଟେନମେଣ୍ଟ ବାଲା ଜିନିଷ କି କିଛି ବି ମାନେ ସେସବୁ ତ କିଛି ବି ଚାଲିନି। ତ ସେସବୁ କମ୍ପ୍ଲିଟଲି ଗୋଟେ ସଟଡାଉନ୍ ଟାଇପ୍ର ହେଇଗଲାଣି। ତ ମାନେ ଏତେ ଲୋକ ଅବିକା ଜବ୍ରେ ଖୋଜୁଛନ୍ତି। ଉବରରେ ଯେଉଁମାନେ ଡ୍ରାଇଭର ବଗେରା ଗାଡ଼ି ଚଲାଉଥିଲେ, ସେମାନଙ୍କର ବି କିଛି ହଉନି, କାହିଁକିନା ଲୋକ ତ ବାହାରକୁ ବି ଯାଉନାହାନ୍ତି ନା। ତ ଏସବୁ ପୁରା କମ୍ପ୍ଲିଟଲି ସଟଡାଉନ୍ ହେଲାଣି। ତ ସମସ୍ତେ ଅବିକା ମାନେ ଗୋଟେ ସ୍କାର୍ସିଟିରେ ଚାଲିଛନ୍ତି। ଆଉ ସେଥିଲାଗି ସମସ୍ତେ ଡିଫରେଣ୍ଟ ଟାଇପ୍, ଆଉ ସମସ୍ତଙ୍କୁ ଇଜି କି ସଫ୍ଟୱେରକୁ ଆସିବାର, କାହିଁକିନା software is the only thing which they can work from home। ତ ସେଥିଲାଗି ଯିଏ ବି ଯାହାର ତାଙ୍କର ଷ୍ଟ୍ରିମ୍ ଲାଇନ୍ ଥାଉ ନଥାଉ, ସେୟା ପଢ଼ିଥାନ୍ତୁ ନ ପଢ଼ିଥାନ୍ତୁ, ସେମାନେ ଜଷ୍ଟ କୋଡ଼ିଂ ଟିକେ ଶିଖିକିନା ୟୁଟ୍ୟୁବରୁ ସେମାନେ, I mean, software ଇଣ୍ଡଷ୍ଟ୍ରିକୁ ଟ୍ରାଏ କରୁଛନ୍ତି ପଶିବା ପାଇଁ। ତ କମ୍ପିଟିସନ୍ ବହୁତ ହି ଭାଷ୍ଟ ଅଛି। ତ ଏମିତି ହିଁ ସିଚୁଏସନ୍ ଅବିକା ୟୁଏସ୍ ମାର୍କେଟର, ସ୍ପେଶାଲି ଇଣ୍ଡିଆନ୍ ସଫ୍ଟୱେର୍ ଇଞ୍ଜିନିୟର ମାନଙ୍କର। ତ ଯେହେତୁ ଆପଣମାନେ ମୋତେ ଫେସବୁକ୍ରେ ପଚାରିଥିଲେ, ତ ମୁଁ ସେଥିଲାଗି ଏ ଭିଡ଼ିଓଟା ଆପଣମାନଙ୍କ ପାଇଁ ନେଇକି ଆସିଛି। ଆପଣମାନେ ମୋତେ କମେଣ୍ଟ କରିକି ଜଣାଇବେ ଆପଣମାନଙ୍କୁ ଆଜିକାର ବ୍ଲଗ୍ଟି କେମିତି ଲାଗିଲା। ଆଜି ଆପଣଙ୍କୁ ଲାଷ୍ଟ ଇୟର 4 ଜୁଲାଇରେ ଆମେ ଗୋଟେ ଜୁ ଯାଇଥିଲୁ, ଯେଉଁଟାକି ବହୁତ ହି ଅନୋଖା ଜୁ। ଆପଣଙ୍କୁ ଦେଖିଲେ ବହୁତ ଭଲ ଲାଗିବ, I am sure, କାହିଁକିନା ସେଟା ହେଉଛି ଗୋଟେ ଏମିତିଆ ଜୁ ଯେଉଁଥିରେ କି ପଶୁପକ୍ଷୀମାନେ ବାହାରେ ବୁଲୁଥିବେ ଆଉ ଲୋକମାନେ କ୍ୱାରେଣ୍ଟାଇନ୍ ହେଇକି କାରରେ ରହିଥିବେ ଆଉ ସେମାନଙ୍କୁ ଦେଖିବେ। ତ ଆମର ସବୁ ଗୋଟେ ଅଲଗା ହୁଏ, ରାଇଟ୍? ଆମେ ମାନେ ପଶୁପକ୍ଷୀ ପୁରା ବନ୍ଦୀ ହେଇଥାନ୍ତି, ଆମେ ଯାଇକି ଦେଖୁ। ଏଇଟା କିନ୍ତୁ ଓଲଟା। ତ ଚାଲନ୍ତୁ, ଏଇ ଯୋଉ ଡିଫରେଣ୍ଟ ଟାଇପ୍ର, ୟୁନିକ୍ ଟାଇପ୍ର ଯୋଉ ମୁଁ ଆପଣଙ୍କୁ ଦେଖେଇବି ଲାଷ୍ଟ ଇୟର୍ର, ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ। I am sure କି ଆପଣ ଏନ୍ଜୟ କରିବେ। ଯଦି ଭଲ ଲାଗିଲା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିକି ଅଲ୍ କ୍ଲିକ୍ କରିବେ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ। ଇସା, ବାଏ ବାଏ ବାଏ।
Bye.
ଓ, ଏତେ ପକେଇ ସାରିଲୁଣୁ ଗଧ। ବାଏ କହ। ଲେମନ। ତ ଫ୍ରେଣ୍ଡସ୍, ଚାଲନ୍ତୁ ପୁଣି ଦେଖା କରୁଛି। ୟା।
ତ ଫ୍ରେଣ୍ଡସ୍, ଆମର ରାଇଡ୍ ଷ୍ଟାର୍ଟ ହେଇଗଲା। ଅବିକା ମୁଁ ଆପଣଙ୍କୁ ଯେଉଁ ଜୁ ନେବି ନା, ସେଠି ପାଖାପାଖି ଆମେରିକାନ, ସରି, ଆଫ୍ରିକାନ ଆଉ ଇଣ୍ଡିଆନ୍ ଆନିମଲ୍ସ ଯାକ ସବୁ ଥାନ୍ତି। ଆପଣ ଇଣ୍ଡିଆରେ ସେସବୁ ଆନିମଲ୍ସ ଦେଖି ହିଁ ଥିବେ। ଖାଲି ଗୋଟେ ରେୟାରେଷ୍ଟ, ଏକ୍ସଟ୍ରିମଲି ରେୟାରେଷ୍ଟ ଆନିମଲ୍ ମୁଁ ଆଜି ଆପଣଙ୍କୁ ଦେଖେଇବି।
ଆଉ ସେଇଟା କେବଳ ଇଣ୍ଡିଆରୁ ହିଁ ବିଲଙ୍ଗ କରେ ଆଉ ସେଇଟା ବହୁତ ଏକ୍ସଟ୍ରିମଲି ରେୟାରେଷ୍ଟ। ଆଉ ଆପଣ ଗେସ୍ କରିକି କହିବେ କି ଇଣ୍ଡିଆର ଜଣେ ସୁପରଷ୍ଟାର ତାକୁ ହଣ୍ଟ କରିବାରୁ ତାଙ୍କର ବହୁତ ମାନେ ଦଙ୍ଗା ହେଇଛି, ଲାଇଫ୍ ପୁରା ମାନେ କ'ଣ କହନ୍ତି ନର୍କ ହେଇଯାଇଛି। ତ ସେଇ ପଶୁର ନାଁ ମୁଁ କହିଦେଉଛି ବ୍ଲାକ୍ ବକ୍। ତ ଆପଣ ମୋତେ କହିବେ ସେ ସୁପରଷ୍ଟାର ଜଣକ କିଏ? ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ। ଆଉ ସେ ଆନିମଲ୍ଟିକୁ ବି ଆମେ ସେ ଏଥିରେ ପାଇ ଦେଖନ୍ତୁ, ଯେଉଁ ସବୁ ହରିଣୀମାନଙ୍କ ଭିତରେ ଜଣେ ବ୍ଲାକ୍ ଅଛି, ସେଇଟା ହେଉଛି ବ୍ଲାକ୍ ବକ୍। ଆଉ ଏଇ ସ୍ପେସିସ୍ଟା ନୁହଁ ବହୁତ ହି ରେୟାରେଷ୍ଟ, ମାନେ କେବଳ ଇଣ୍ଡିଆରୁ ବିଲଙ୍ଗ କରେ ଆଉ ବହୁତ ରେୟାରେଷ୍ଟ। ତ ସେଥିଲାଗି ତା ପ୍ରୋଟେକ୍ସନ୍ ପାଇଁ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ପୁରା ପାଗଳ। ଫ୍ରେଣ୍ଡସ୍, ମୋତେ କମେଣ୍ଟ କରିକି କହିବେ ସେ ସୁପରଷ୍ଟାର ଜଣକ କିଏ, ଯିଏ ୟାକୁ ମାରିକିରି ବହୁତ ବଡ଼ ନାମ ନେଇଛନ୍ତି। ଏନିୱେଜ୍, ଆମେ ଯିବା। ଏହି ଜୁରେ ନା ଆପଣଙ୍କୁ ସବୁ ପ୍ରକାର ରାଇନୋସ୍, ଚିତା ଆଉ ଆପଣଙ୍କର wolves, giraffe, everything, you can get everything. ଆଉ ଖାଲି ସାପ ବଗେରାକୁ ଛାଡ଼ିକି ବାକି ସବୁ ଯାକ ବଢ଼ିଆ ବଢ଼ିଆ ଆନିମଲ୍ସ ଅଛନ୍ତି ଆଉ ଓପନଲି ବୁଲୁଛନ୍ତି। ଆମେ ଖାଲି କାରରେ ରହିବୁ ଆଉ ତାଙ୍କୁ ଖାଇବାକୁ ଦେବୁ। ସେଠି ଟିକେଟ୍ ଯେଉଁଠି ମିଳେ ନା, ସେଠି ଆମେ ଟିକେଟ୍ କିଣିଲା ବେଳେ ଖାଇବା ବି ପଶୁ ପକ୍ଷୀଙ୍କ ପାଇଁ କିଣିକି ଆଣିଥାଉ। ତ ଯଦି ସେମାନେ ୱାଇଲ୍ଡେଷ୍ଟ ନୁହନ୍ତି, ଲାଇକ୍ ଚିତା ଆଣ୍ଡ ଅଲ୍, ଏଇଭଳିଆ ପଶୁ ପକ୍ଷୀଙ୍କୁ ଆମେ ଖାଇବାକୁ ଦେଇପାରିବୁ, କାରରେ ତାଙ୍କୁ ଯାଚିପାରିବୁ। ତ ଦେଖନ୍ତୁ, ସମସ୍ତେ ସେଠି ଓପନଲି ବୁଲୁଛନ୍ତି। ଏଠି ଦେଖନ୍ତୁ ରାଇନୋସ୍, ଏଠି ସବୁ ଓପନଲି ବୁଲୁଛନ୍ତି। ଆମେ ତାଙ୍କୁ ଖାଲି କାର୍ ଭିତରୁ ରହିକିନା ଏକା ଦେଖିବୁ। ଗାଡ଼ି ପୁରା ସ୍ଲୋରେ ରହିବ, ଗାଡ଼ି ସ୍ପିଡ଼ରେ ଯିବନି ଜମା ବି, କାହିଁକିନା ସେମାନଙ୍କ ପାଇଁ ତାଙ୍କୁ ଡର ଲାଗିବ ନା ବହୁତ ସ୍ପିଡ଼ରେ ଗଲେ ପଶୁମାନଙ୍କୁ। ସେଥିଲାଗି I Hope କି ଆପଣଙ୍କୁ ଏଇ ଭିଡ଼ିଓଟା ବହୁତ ଭଲ ଲାଗିଥିବ ଦେଖିବାକୁ। ଆଉ ମୋ ପାଇଁ ତ ବହୁତ ହି ବଡ଼ ନୂଆ ଜିନିଷ, କେବେ ବି ଦେଖିନଥିଲି କି ପଶୁପକ୍ଷୀ ଖୋଲାରେ ବୁଲୁଥିବେ ଆଉ ମଣିଷ ବାନ୍ଧି ହେଇକିରି ଯାଉଥିବ। ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଠିକ୍ ଅଛି। ଲାଷ୍ଟ ଇୟର୍ ଆମେ ଯେତେବେଳେ ଏଇଠିକୁ ଆସିଥିଲୁ ନା, ଇଶାକୁ ଜମା ବର୍ଷେ 2 ମାସ ହେଇଥିଲା। ତ ସେ କେବଳ କୁକୁରକୁ ଚିହ୍ନିଥିଲା ସେତେବେଳେ। ତ ସେ ଯେଉଁ ବି ଆନିମଲ୍ ଦେଖୁଥିଲା ନା, ଖାଲି କହିବ କକ ମାମା, କକ ମାମା, କକ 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 କହିକି ଚିଲଉଥିଲା। ତ ଏବେ ଭାବିଥିଲୁ ଯିବୁ ବୋଲି, କାହିଁକିନା ଏବେ ସେ ସବୁ ଅଲମୋଷ୍ଟ ସବୁ ଯାକ ଆନିମଲ୍ ସେ ଜାଣି ସାରିଲାଣି। ତ ସେ ଅବିକା ନାଁ କହିଥାନ୍ତା, ବଟ୍ ସମୟ ଯାଇପାରିଲୁନୁ।
ଇଏ ତ କାଚ ଭଳିଆ ଦବ।
ଏକ୍ଜାକ୍ଟଲି ଆମେ ଜୁଲାଇ 4ଥରେ ହିଁ ଆସିଥିଲୁ, ମାନେ ଇଏ ଇଣ୍ଡିପେଣ୍ଡେନ୍ସ ଡେରେ ହିଁ ଆସିଥିଲୁ।
ଆଚ୍ଛା ମ୍ୟାଡ଼ାମ, ଦେଖ।
ତ ୱାନ୍ ଇୟର୍ ହେଇଗଲା। ଆଉ ଇଏ ନା ଇୟର୍ଲି ପାସ୍ ନେଇଥିଲେ, ହଁ କି ସବୁବେଳେ ବର୍ଷରେ କେତେବେଳେ କେତେବେଳେ ଆସିବ କି ଆମେ ଥରେ ବି ଯାଇନୁ, ପୁରା ପଇସା ବର୍ବାଦ।
ଦେଖିଲୁ, ଇଏ ଦେଖିଲା ଚିତା, ଦେଖିଲା ଚିତା।
କାଇଁ ଚିତା?
କେଡ଼େ ସୁନ୍ଦର ଜିରାଫ ଦେଖିଲେ।
ଜିରାଫ ପାଇଁ ବହୁତ ଲମ୍ବା ଲାଇନ ତ।
ଖାଇବାକୁ ଦିଆହବ। ସେ ଠିଆ ହେଇଛି, ତା ମଝିରେ ଠିଆ ହେଇଯିବ।
ମଝିରେ ଠିଆ ହେଇଯିବ।
ଏଇଠି।
ଓ ୟେସ୍, ମତେ କାମୁଡ଼ି ଦବ।
ଫ୍ରେଣ୍ଡସ୍, ଲାଷ୍ଟ ଇୟର୍ର କିଛି ଫଟୋଜ୍, ମେମୋରିଜ୍ ଆପଣଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଇଶାଟା କେତେ କୁନୁଟା ହେଇଥିଲା ଆଉ ନାଣ୍ଡୁ ମୁଣ୍ଡ ହେଇଥିଲା ସେତେବେଳେ।
ଦେଖ ୟାର, ସିଂହ ଅଛି, ତୁମର ବହୁତ ସାହସ।